ଆମେ ରାଜ୍ୟ ନିର୍ବାଚନ କମିଶନର ଯେତେବେଳେ ଇଲେକ୍ସନ ପ୍ରୋସେସ୍ ଆରମ୍ଭ ହେଲା, ସର୍ବଦଳୀୟ ବୈଠକ ହେଲା, ନିର୍ବାଚନ ଆଚରଣ ବିଧି ହେଲା, ନିରପେକ୍ଷ ଏବଂ ଭୟଭୀତ ନ ହେଇ ଲୋକମାନେ ନିର୍ଭୟରେ, ନିରପେକ୍ଷ ନିର୍ଭୟରେ ଭୋଟ ଦେବା କଥା। କିନ୍ତୁ ଆଜି ଦେଖୁଥିବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁଠି ଯେତେବେଳେ ଜାଗାରେ ବୁଥ କେନ୍ଦ୍ର ହେଇଛି, ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ଏବଂ ଗୁଣ୍ଡାମାନଙ୍କୁ ଆଣି ଜୋରଦାର ଭାବେ ପୁଲିଂ ବାକ୍ସ ଉଠେଇଦେବା, ଏଜେଣ୍ଟମାନଙ୍କୁ ଟେକି ନେବା, କର୍ମଚାରୀମାନେ ଯେଉଁମାନେ ନିୟୋଜିତ ତାଙ୍କୁ ଭୟଭୀତ କରିବା ଏବଂ ୟା ଦ୍ୱାରା ଆମେ ବାରମ୍ବାର ନିର୍ବାଚନ କମିଶନ 8 ଥର ଦେଖା କରିଛୁ। 8 ଥର ଦଫା ଦେବା ସତ୍ତ୍ୱେ ସେମିତି କୌଣସି ଦୃଷ୍ଟାନ୍ତମୂଳକ ଆଖି ଦୃଶ୍ୟ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାର ପ୍ରତିବାଦରେ ଆଜି ଆମେ ଯୁବ, ଛାତ୍ର, ମହିଳା ନିର୍ବାଚନ କମିଶନ ଦେଖା କରିଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନେ ଗୁଣ୍ଡାରାଜ କରୁଛନ୍ତି ଭୟଭୀତ ହେଇଗଲାଣି, କାରଣ ଦେଖୁଛନ୍ତି ନିର୍ବାଚନ ତ୍ରି ଅଙ୍କ ଛୁଇଁ ପାରିବେ ନାହିଁ, ତ୍ରି ଅଙ୍କ ଛୁଇଁ ପାରିବେ ନାହିଁ। ସେଥିପାଇଁ ଭୟଭୀତ କରି ସେମାନେ ବର୍ତ୍ତମାନ ଏମିତି ନିର୍ବାଚନ ହିଂସା କରି, ଭୋଟରଙ୍କୁ ଭୟଭୀତ କରି, ବୁଥ କେନ୍ଦ୍ର ଆତଙ୍କରାଜ କରି ଭୋଟ ବନ୍ଦ କରିବା ଏବଂ ଗୁଣ୍ଡାରାଜ କରିବା, ଏ ଜିନିଷ ଓଡ଼ିଶାରେ ଚଳିବ ନାହିଁ। ଓଡ଼ିଶା ହେଉଛି ଶାନ୍ତପ୍ରିୟ ରାଜ୍ୟ, ଏ ବିହାର ଉତ୍ତରପ୍ରଦେଶ ନୁହେଁ। ନିର୍ଦ୍ଦିଷ୍ଟ ଅଭିଯୋଗ ଆମର ଥିଲା, 8 ଥର ଆମେ ନିର୍ବାଚନ କମିଶନଙ୍କୁ ଭେଟି ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛୁ, ଆଜି ପର୍ଯ୍ୟନ୍ତ ନ ହେବାର କାରଣ କ'ଣ? ଆଖି ଦୃଶ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତଦନ୍ତ କରି ତୁରନ୍ତ ନେବା ପାଇଁ।
ରାଜନୈତିକ ହିଂସାକୁ ନେଇକି କ'ଣ ଆପଣ ଅଭିଯୋଗ କରୁଛନ୍ତି?
ନିଶ୍ଚିତ ରୂପେ ଯେଉଁମାନେ ଆସିଛନ୍ତି କର୍ମୀ ଏବଂ ତାଙ୍କର ନେତା ଯେଉଁ ଗୁଣ୍ଡାମାନଙ୍କୁ ଆଣିଛନ୍ତି ଏବଂ ଯାଇକି ବୁଥ କେନ୍ଦ୍ର ଭିତରେ ଆମର ଏଜେଣ୍ଟକୁ ଉଠେଇ ନେବା, ଆମର ବୁଥର ବାକ୍ସକୁ ଉଠେଇ ଫୋପାଡ଼ି ଦେବା, ଯେଉଁମାନେ ଆସୁଛନ୍ତି ନିର୍ବାଚନ ପାଇଁ ଯେଉଁ କର୍ମଚାରୀମାନେ ଆସୁଛନ୍ତି ତାଙ୍କୁ ଭୟଭୀତ କରୁଛନ୍ତି, ଯାହାଦ୍ୱାରା କି ନିର୍ବାଚନ ହିଂସା କରୁଛନ୍ତି, ଭୋଟରମାନଙ୍କୁ ଭୟଭୀତ କରାଇବା, ଭୋଟରମାନଙ୍କୁ ଗାଳିଗୁଲଜ କରିବା, ଏ ଯେଉଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ତା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସେମାନେ କହୁଛନ୍ତି ଯେ ଆପଣ ରାଜନୈତିକ ହିଂସା କରୁଛନ୍ତି।
ଆପଣ ଓଡ଼ିଶା ଯାକ ଦେଖୁଥିବେ, ଲୋକମାନଙ୍କର ବଳ ହେଉଛି ନବୀନ ବାବୁଙ୍କର ଇଏ, କାରଣ ନବୀନ ବାବୁଙ୍କ ଲାଗି ଏମାନେ ହିଂସାତ୍ମକ କାର୍ଯ୍ୟକ୍ରମ ସେଥିପାଇଁ କରୁଛନ୍ତି। କାହିଁକି ନା
ରାଜନୈତିକ ହିଂସା ତାଙ୍କୁ ନେଇକି ଆପଣ ମତ କ'ଣ ରଖିବେ?
ସେମାନେ ଆଜ୍ଞା ଶୁଣନ୍ତୁ, ଭୋକ ଭିକାରୀ ତାଟିଆ କାମୁଡ଼ୁଛନ୍ତି ସେଠି ଏକାଣ୍ଡ ଯଦି ନାହିଁ, ଟିଭି କ୍ୟାମେରା ପ୍ରେସ୍ ସବୁଆଡ଼େ ଆପଣ ଦେଖୁଥିବେ, ଲୋକ ଜାଣିଛନ୍ତି କେମିତି ନିର୍ବାଚନ ହିଂସା କରୁଛନ୍ତି। ନିର୍ବାଚନ ହିଂସା କରି ଆସି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆପଣ ସମଗ୍ର ଓଡ଼ିଶାକୁ ଦେଖୁଥିବେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ହତାଶ ମନୋଭାବ ତାଙ୍କ ଭିତରେ ସୃଷ୍ଟି ହେଇଛି। ସେଥିପାଇଁ ସେମାନେ ହିଂସାର ସାହାରା ନେଇ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ହୀନ ପ୍ରୟାସ କରୁଛନ୍ତି, ଆଜି ତା ବିରୁଦ୍ଧରେ ଆମେ ନିର୍ବାଚନ ଆୟୋଗକୁ ଭେଟି କେମିତି ଅବାଧ ଏବଂ କୌଣସି ଭୟମୁକ୍ତ ନିର୍ବାଚନ ଅନୁଷ୍ଠିତ ହେବ, ସେଥିପାଇଁ ଯେଉଁମାନେ ସେଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ ତରଫରୁ ଆମେ ଦାବି ଜଣାଉଛୁ।
ବିଜୁ ଜନତା ଦଳ ତରଫରୁ ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ, ଛାତ୍ରମାନେ, ଯୁବକମାନେ, ମହିଳାମାନେ ସମସ୍ତେ ଏକାଠି ହୋଇ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗଣତନ୍ତ୍ରକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ଗୋଟେ ଫ୍ରି ଆଣ୍ଡ ଫେୟାର ନିର୍ବାଚନର ଆବଶ୍ୟକତା ରହିଛି। ତାହା କେମିତି ଆମର ଓଡ଼ିଶାରେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେଥିରେ କେମିତି ଅନୁଷ୍ଠିତ ହୋଇପାରିବ, ଫ୍ରି ଆଣ୍ଡ ଫେୟାର ଭୋଟିଂ ହୋଇପାରିବ, ସେଥିପାଇଁ ବିଜୁ ଜନତା ଦଳ ଦାବି କରିଥିଲା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଭାରତୀୟ ଜନତା ଦଳର ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ
ହିଂସା କରୁଛି ବୋଲି ବିଜେଡି ବାରମ୍ବାର ଅଭିଯୋଗ ଆଣିକି ଆସୁଛି, କିନ୍ତୁ ବିଜେପିର କୌଣସି ପ୍ରଭାବ ପଡ଼ୁନି ତା ଉପରେ। କିନ୍ତୁ କମିଶନ, ଯେଉଁ ନିର୍ବାଚନ କମିଶନ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି।
ନିଶ୍ଚିନ୍ତ ଭାବେ ନିର୍ବାଚନ ଆମେ ସେଇ କଥା ଦାବି କରିବା ପାଇଁ ଆସିଥିଲୁ ପୁନର୍ବାର। ଯେହେତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ଗୋଟେ କନଷ୍ଟିଟ୍ୟୁସନାଲ ଇଣ୍ଡିପେଣ୍ଡେଣ୍ଟ ବଡି ହେଉଛି ନିର୍ବାଚନ ଆୟୋଗ, ଆମେ ବାରମ୍ବାର ତାଙ୍କ ପାଖରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ତାଙ୍କୁ ଦାବି କରିବା ପାଇଁ ଆସିଥିଲୁ। ବିଜୁ ଜନତା ଦଳ ତରଫରୁ ଆଜି ମଧ୍ୟ ସେ କଥା ତାଙ୍କୁ ଦାବି ଜଣାଇଥିଲୁ। 8 ଥର ବିଜୁ ଜନତା ଦଳ ଦାବି ଦେଲାଣି, ମେମୋରାଣ୍ଡମ୍ ଦେଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆମେ ଆଜି ତାଙ୍କୁ ନିବେଦନ କରିଛୁ, ଯେଉଁମାନେ ଦୋଷୀ, ଯେଉଁମାନେ ସେ ଘଟଣାରେ, ବିଭିନ୍ନ ଘଟଣାରେ ସମ୍ପୃକ୍ତି, ଯେଉଁମାନେ ହିଂସାକାଣ୍ଡର ସମ୍ପୃକ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ନିର୍ବାଚନ ଆୟୋଗ।
ବିଜେପି ମଧ୍ୟ ଆଜି ଧାରଣାରେ ବସିଛି, କ'ଣ କହିବେ?
ଭାରତୀୟ ଜନତା ପାର୍ଟି ଆଜି ଧାରଣାରେ ବସିବା ଏହା ସମ୍ପୂର୍ଣ୍ଣ ଭାବେ ଧର୍ମକୁ ଆଖିଠାର ସଦୃଶ। ସେମାନେ ନିଜ ଉପରୁ, ନିଜ ମୁଣ୍ଡରୁ ଦୋଷ କରିକି ଦୋଷ ଖସେଇ ଦେବା ପାଇଁ ଆଜି ଧର୍ମକୁ ଆଖିଠାର ମାରିବା ପାଇଁ ଆସି ନିର୍ବାଚନ ଆୟୋଗରେ ବସି ଧାରଣା ଦେଉଛନ୍ତି।
ଆପଣମାନେ ଦେଖିଥିବେ, 18 ତାରିଖରୁ ନେଇକି ଆମେ ଆଜି ପର୍ଯ୍ୟନ୍ତ ଯେତେ ସାରା ନିର୍ବାଚନୀ ହିଂସା ହେଇଛି, ଆମେ ସବୁ କଥାକୁ ଆଣିକି ଏଠି ନିର୍ବାଚନ କମିଶନର ପାଖରେ ଆମର ମେମୋରାଣ୍ଡମ୍ ଆମେ ଦେଇଛୁ। ସେ ମେମୋରାଣ୍ଡମ୍ ଉପରେ ଆମେ ଦେଖିଲୁ, ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ଷ୍ଟେପ୍ ନିଆଯାଇ ନାହିଁ ବିଜେପି ବିରୁଦ୍ଧରେ।
ଆଜି ନିହାତି ଭାବରେ କେଉଁଠି ନା କେଉଁଠି ଜନସାଧାରଣ ତାଙ୍କର ନ୍ୟାୟ ପାଇଁ ଆଜି ସମସ୍ତେ, କାରଣ ଦେଖନ୍ତୁ, ଇଏ ଯେଉଁ ଘଟଣାଟି ଘଟିଲା, ଆପଣଙ୍କର ଯିଏ ଅଛନ୍ତି, ମାନେ କାଲି ଯେଉଁ ତାଙ୍କର ମୃତ୍ୟୁ ଘଟିଲା, ସେ କଥା ହେଉଛି ସବୁଠାରୁ ଗୋଟେ ନିନ୍ଦନୀୟ ଘଟଣା, ଯେଉଁ ଘଟଣାକୁ ନେଇକି ଆଜି ସାରା ଓଡ଼ିଶାରେ ଗୋଟେ ଶାନ୍ତି ଭଙ୍ଗ ହେଇଛି, ଯାହା ଆଜି ବିଜେପି ତାଙ୍କର ଏଇ ଯେଉଁ ନରସିଂହାର ବେଶ, କାରଣ ପରାଜୟର ଯେଉଁ ରହିଛି ତାଙ୍କର ସେ ଯେଉଁ ସ୍ୱଭାବକୁ ଦେଖିକି, ପରାଜୟର ଯେଉଁ ଡରକୁ ନେଇକି ଆଜି ଯେଉଁ ପ୍ରକାର ଲୋକମାନଙ୍କୁ ଉତ୍ତେଜିତ ହେଇକି ଯେଉଁ ପ୍ରକାର ମୃତ୍ୟୁ କରାଉଛନ୍ତି ବା ଲୋକମାନଙ୍କୁ ଆଟାକ୍ କରୁଛନ୍ତି, ଏଇଟା ନିହାତି ଭାବରେ ଓଡ଼ିଶାରେ ତ ନିନ୍ଦନୀୟ, କାରଣ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏ ରାଜ୍ୟରେ ଏଭଳି ହିଂସା ଘଟଣା କେବେ ବି ଘଟିବା ଉଚିତ ନୁହେଁ, ଯାହା ଆଜି ବିଜେପି ତାର ନିଜର ଭେଷକୁ ଦେଖେଇଛି, ଲୋକମାନଙ୍କ ସହିତ ଅନ୍ୟାୟ କରିଛି। ସେ ନ୍ୟାୟ ଦାବି ସପକ୍ଷରେ ଆମେ ଆଜି ଓଡ଼ିଶାର ସମସ୍ତ ଯେତେ ଅଛନ୍ତି ଷ୍ଟେଟ୍ କମିଟି ଏବଂ ଆମର ଡିଷ୍ଟ୍ରିକ୍ଟ ସମସ୍ତେ ଯୁବ, ଛାତ୍ର, ମହିଳା ଆଜି ସମସ୍ତେ ଏକତ୍ରିତ ହେଇଛୁ ଏବଂ ନିହାତି ଭାବରେ ଇଲେକ୍ସନ କମିଶନରକୁ ଆଜି ଆମେ ପୁଣି ଏକ ମେମୋରାଣ୍ଡମ୍ ଦେଇଛୁ। ଆରମ୍ଭରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନିଆ ହେଇନି ବା ଷ୍ଟେପ୍ ବିଜେପି ଏଗନେଷ୍ଟ ନିଆ ହେଇନି, ତାକୁ କେମିତି ଭାବରେ କାର୍ଯ୍ୟକାରୀ ହେବ ତାହା ପାଇଁ ଇଏ ଆଜି ଧାରଣା ଥିଲା।